ବିଜୟ ଦଶମୀ ପରେ ଧରାପୃଷ୍ଠରୁ ବିଦାୟ ନେବେ ମା ଦୁର୍ଗା। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆଜି ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି। ଏହି ଆକର୍ଷଣୀୟ ବଙ୍ଗୀୟ ପରମ୍ପରାର ଝଲକ ଦେଖିବାକୁ ମିଳିଛି ମାଲକାନଗିରିରେ। ମାଲକାନଗିରି ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ଆରମ୍ଭ ହୋଇଥାଏ ସିନ୍ଦୁର ଖେଳ। ସ୍ୱାମୀ ଓ ପରିବାର ମଙ୍ଗଳ କାମନା କରି ମା ଦଶଭୁଜାଙ୍କୁ ସିନ୍ଦୁର ଦାନ ପରେ ବଙ୍ଗାଳୀ ସମ୍ପ୍ରଦାୟର ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ଖୁସି ମନାଇଥାନ୍ତି। ଦର୍ପଣ ବିସର୍ଜନ ଏବଂ ଅପରାଜିତା ପୂଜା ଅନୁଷ୍ଠିତ ହେବା ପରେ ସାଧବମାନେ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କୁ ମେଲାଣି ଦେଇଥାନ୍ତି।
ଆଜି ହେଉଛି ମାଙ୍କ ବିଜୟ ଦଶମୀ। ଆପଣ ଦେଖିପାରୁଥିବେ ଡିଏନ୍କେ ପୂଜା ମଣ୍ଡପର ଚିତ୍ର। ଆପଣ ଦେଖନ୍ତୁ, ମାଙ୍କର ବିସର୍ଜନ ସରିଛି, ମା ବର୍ତ୍ତମାନ ବିଦାୟ ନେଉଛନ୍ତି ଏବଂ ଯେଉଁ ସଧବା ମହିଳାମାନେ ରହିଛନ୍ତି ସେମାନେ ସିନ୍ଦୁର ଖେଳ ଯୋଗେ ମାଙ୍କୁ ବିଦାୟ ଦେଉଛନ୍ତି। ଏବଂ ବିଶେଷ କରି ଗୋଟିଏ ପରମ୍ପରା ରହିଛି, ସିନ୍ଦୁର ଖେଳର ପରମ୍ପରା ରହିଛି। ଯେଉଁ ସଧବା ମହିଳାମାନେ ରହିଥାନ୍ତି ସେମାନେ ନିଜ ପରିବାରଙ୍କର ଶୁଭ ମନାସିଥାନ୍ତି, ନିଜ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ରଖିବା ଲାଗି ସେମାନେ ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି ଏବଂ ମିଠା ମଧ୍ୟ ଖୁଆଇଥାନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଡିଏନ୍କେ ପୂଜା ମଣ୍ଡପର ଚିତ୍ର। ପ୍ରତିବର୍ଷ ଏଠାରେ ମହା ଆଡ଼ମ୍ବରେ ଏହି ସିନ୍ଦୁର ଖେଳ ପର୍ବଟି ଆୟୋଜନ କରାଯାଇଥାଏ। ଆପଣ ଦେଖୁଛନ୍ତି, ପରସ୍ପରକୁ ମିଠା ଖୁଆଯାଉଛି, ମାଙ୍କର ଜୟ ଜୟକାର କରାଯାଉଛି ଏବଂ ନିଜ ପରିବାରର ଶୁଭ ମନାସୁଛନ୍ତି ଏମାନେ। ଆସନ୍ତୁ କିଛି ମହିଳାଙ୍କ ସହ ଆଲୋଚନା କରିବା, କାହିଁକି ସେମାନେ ସିନ୍ଦୁର ଖେଳୁଛନ୍ତି। ଆଚ୍ଛା, ଏ ସିନ୍ଦୁର ଖେଳର ପରମ୍ପରା ପଛରେ କ'ଣ ସବୁ ରୀତିନୀତି ରହିଛି, କାହିଁକି ସିନ୍ଦୁର ଖେଳ କରାଯାଏ?
ସିନ୍ଦୁର ଆମର ଶୁଭ, ବର୍ଷକୁ ଥରେ ଆସୁଛି ଦୁର୍ଗା ପୂଜାରେ ଆମର ଦଶମୀ। ମା ଭଉଣୀମାନେ ସମସ୍ତେ ଠାକୁରଙ୍କ ସିନ୍ଦୁର ଛୁଆଇକି ଆମେ ସିନ୍ଦୁର ଖେଳୁଛୁ। ଆମର ବର୍ଷ ବର୍ଷ ଧରିକି ଏ ନିୟମ ପ୍ରଥା ଚାଲି ଆସିଛି। ଆମେ ଏ ନିୟମରେ ସମସ୍ତେ ଖେଲାଖେଲି କରିକି ଏଠି ଆମର ପଖାଳ ଭାତ, ସାରୁ ଶାଗ ହେଉଛି, ସମସ୍ତେ ଭୋଗ ନେଇକି ଖାଇକି ଯାଉଛି ଘରକୁ।
ନିଶ୍ଚିତ ଭାବରେ ମାଙ୍କୁ ମେଲାଣି ଦେଇଥାନ୍ତି ଏଠାକାର ମହିଳାମାନେ। ଆସନ୍ତୁ, ଆଉ ଜଣେ ମହିଳା ଅଛନ୍ତି। ଆଚ୍ଛା, କ'ଣ ସବୁ ରୀତିନୀତି, କ'ଣ ସବୁ ଶୁଭକାମନା ଆପଣ କରିଥାନ୍ତି ସିନ୍ଦୁର ଖେଳ ମାଧ୍ୟମରେ?
ବର୍ଷକୁ ଥରେ ମା ଆସନ୍ତି ଆମ ପାଇଁ। ମା ଆସିଲା ବେଳେ ଆମ ମନ ବହୁତ ଖୁସି। ଆଜି ବିଜୟା ଦଶମୀ, ସବୁ ଅଶୁଭ ଶକ୍ତି ଉପରେ ବିଜୟ ଲାଭ କରିଥିଲେ ମା ଏଇ ଦିବସରେ ଏବଂ ଏବେ ମଧ୍ୟ ମା ସବୁବେଳେ ଆମ ସହିତ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସବୁବେଳେ ମା ଦୁଷ୍ଟଙ୍କୁ ବିନାଶ କରିକି ସତ୍ୟର ଜୟ କରିବାରେ ସାହାଯ୍ୟ କରିବେ। ଆଉ ଆଜି ହେଉଛି ଗୋଟେ ହସ ଲୁହ ମିଶ୍ରଣର ଦିବସ। ମା ଆସିଛନ୍ତି ବୋଲି ଯେଉଁ ଖୁସି ହେଇଥିଲୁ, ଆଜି ପୁଣି ମା ବିଦାୟ ନେବେ ଏବଂ ଆମେ ସମସ୍ତେ ସଧବା ସ୍ତ୍ରୀମାନେ ଏଠି ସିନ୍ଦୁର ଖେଳା ଖେଳି ହେଉଛୁ। ସିନ୍ଦୁର ହେଉଛି ସଧବା ସ୍ତ୍ରୀର ସବୁଠାରୁ ବଡ଼ ଭୂଷଣ, ସବୁଠାରୁ ବଡ଼ ଅଳଙ୍କାର। ତେଣୁ ସିନ୍ଦୁର ଖେଳିବା ପାଇଁ ଆମ ସମସ୍ତଙ୍କର ମନ ବହୁତ ଖୁସି। ପୁନଶ୍ଚ ମା ପଳେଇବେ ବୋଲି ଯେଉଁ ମନ ଦୁଃଖ, ପୁଣି ଆଶା, ମଣିଷ ଆଶା ନେଇକି ବଞ୍ଚେ, ଜୀବନ ହେଉଛି ଆଶାର। ମା ପୁନର୍ବାର ଆସିବେ ଆସନ୍ତା ବର୍ଷ, ଆଉ ଆମେ ପୁଣି ଏକତ୍ରିତ ହବ ଆଉ ଖେଳିବୁ।
ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି ଆମ ସହିତ। ଆଚ୍ଛା, କ'ଣ ସବୁ ଶୁଭକାମନା ଆପଣ କରୁଛନ୍ତି ଯେଉଁ ସିନ୍ଦୁର ଖେଳ ମାଧ୍ୟମରେ ମାଙ୍କୁ କ'ଣ ସବୁ ଆରାଧନା କରିଥାନ୍ତି, କ'ଣ ସବୁ ମନସ୍କାମନା କରିଥାନ୍ତି?
ଆମର ଏଇ ପୂଜା, ଦୁର୍ଗା ପୂଜା ଆମର ପ୍ରତିବର୍ଷ ହୁଏ। ସମସ୍ତଙ୍କ ଶୁଭକାମନା କରି ଆମେ ଏଇ ପୂଜା ଆରମ୍ଭ କରିଥାଉ ଏବଂ ମାଆକୁ ବିଜୟ ଦଶମୀ ଦିନ ବିସର୍ଜନ କରିଥାଉ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଜୟ ଦଶମୀର ପର୍ବ ସରିଛି। ବର୍ତ୍ତମାନ ରୀତିନୀତି ଅନୁଯାୟୀ ମାଙ୍କର ବିସର୍ଜନ ମଧ୍ୟ ସରିଛି। ବିସର୍ଜନ ପରେ ସିନ୍ଦୁର ଖେଳର ପର୍ବ ଆପଣ ଦେଖିପାରୁଥିବେ, ପ୍ରତିବର୍ଷ ସିନ୍ଦୁର ଖେଳ ହୋଇଥାଏ ଏବଂ ଯାହା ମହିଳାମାନେ କହୁଥିଲେ ସେମାନଙ୍କ ପରିବାରର ଶୁଭ ମନାସିଥାନ୍ତି ଏବଂ ଶଙ୍ଖା ସିନ୍ଦୁର କେମିତି ସୁରକ୍ଷିତ ରଖିବେ ମା, ସେ ନେଇ ଶୁଭକାମନା କରିଥାନ୍ତି ଏବଂ ବିଭିନ୍ନ ମାନସିକ ମଧ୍ୟ।